କ'ଣ ପଦକ୍ଷେପ ଆଜି ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଇପାରିଲେନି, ରତ୍ନଭଣ୍ଡାର ଗଣତି ମନ୍ତ୍ରୀ କରିପାରିଲେନି। କହିଲା ଏସବୁ ଆସିବ ତ ଆମେ କରିବୁ। ଗୋଟେ ନାଟକ କଥା। ନେତା ମନ୍ତ୍ରୀମାନେ ଖାଲି ଭାବ ବିହ୍ୱଳ କହୁଛେ, ଆମେ ଆଣ୍ଟି ଡ୍ରୋନ୍ ଛାଡ଼ିଦେବୁ ଯେ ସେ ତାକୁ ଭୁଟିକି ତଳେ ପକେଇଦେବ। ଗୋଟେ ପକେଇଲେନି ଆଜି ପର୍ଯ୍ୟନ୍ତ ଜୀବନରେ। ମନ୍ଦିର ଚାରିପଟେ ଲକ୍ଷ ଲକ୍ଷ ଭକ୍ତ ଆଉଛନ୍ତି, ସେମାନେ ସୁରକ୍ଷା ଉପରେ କ'ଣ କିଛି କରିଛ? କିଛି କରିନ।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଟେନସନ। ବାରମ୍ବାର ଶ୍ରୀମନ୍ଦିର ପରିସର ନୋ ଫ୍ଲାଇଂ ଜୋନ୍ ସୂଚନା ପ୍ରଦାନ କରାଗଲେ ବି ମାନୁନାହାନ୍ତି ଅମାନିଆ ଭିଡିଓ ଉତ୍ତୋଳନକାରୀ। ଆଜି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଶ୍ରୀମନ୍ଦିର ନିକଟରେ। ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ସିଂହଦ୍ୱାର ଥାନା ପୋଲିସ ଏହା ଉପରେ ନଜର ରଖିଥିବା ବେଳେ କୌଶଳ କ୍ରମେ ଅଭିଯୁକ୍ତଙ୍କୁ ପୋଲିସ ଦ୍ୱାରା କାବୁ କରାଯାଇଥିଲା। ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସିଂହଦ୍ୱାର ଥାନା ସମେତ ଅନ୍ୟ ଏକ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍କୁ କାବୁ କରିବାରେ ସମର୍ଥ ହୋଇଥିଲା। ଦୁଇଟି ଯାକ ଟିମ୍ ପୁରୀ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ନିକଟରୁ ଡ୍ରୋନ୍କୁ କାବୁ କରିଥିଲେ।
ଶ୍ରୀମନ୍ଦିର ଉପରେ କୌଣସି ପ୍ରକାରର ବି ଡ୍ରୋନ୍ କିମ୍ବା ଫ୍ଲାଇଂ ଅବଜେକ୍ଟ ଉଡ଼େଇବାକୁ ନେଇକି DGCA ତରଫରୁ କଟକଣା ରହିଛି। DGCA ତରଫରୁ ଶ୍ରୀମନ୍ଦିର ପରିସରକୁ ନୋ ଫ୍ଲାଇ ଜୋନ୍ କିମ୍ବା ରେଡ୍ ଜୋନ୍ ମଧ୍ୟ ଡିକ୍ଲେୟାର କରାହେଇଛି। ତାର ଅର୍ଥ ହେଉଛି, ଯଦି କୌଣସି ବ୍ୟକ୍ତି ତା ଉପରେ କୌଣସି ପ୍ରକାରର ବି ଫ୍ଲାଇଂ ଅବଜେକ୍ଟ ନେଇକି ଯିବ, ତାକୁ ଆମେ ଡିସେବଲ୍ କରିପାରିବୁ, ତାକୁ ଆମେ ସିଜ୍ କରିପାରିବୁ, ତା ଉପରେ କେସ୍ ମଧ୍ୟ ରୁଜୁ ହୋଇପାରିବ। କାଲି ଗୋଟେ ଇନଫର୍ମେସନ୍ ଆମକୁ ଆସିଲା କି ଏମିତି ଗୋଟେ ଅଜଣା ଡ୍ରୋନ୍ ଆସିକି ମନ୍ଦିର ପାଖାପାଖି ବୁଲୁଛି। ଇମିଡ଼ିଏଟଲି ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ତାକୁ ଫଲୋ କରିଛନ୍ତି ଆଉ ଫଲୋ କରିକି ଆମର ଯେଉଁ ସର୍ଭେଲେନ୍ସ ନେଟୱାର୍କ ଅଛି, ସେଇଟା ବ୍ୟବହାର କରିକି ଆମେ ତାକୁ ଚିହ୍ନଟ କରିବାରେ और ସେ ଡ୍ରୋନ୍କୁ ଧରିବାରେ ସକ୍ଷମ ହେଇଛୁ। ସିଂହଦ୍ୱାର ପୁଲିସ ଷ୍ଟେସନରେ ଗୋଟେ case under Aircraft Act section 10 clause 2 register କରାହେଇଛି। ଜଣେ ବ୍ୟକ୍ତି ଯାହା ନାଁ ହେଉଛି ମଧୁସୂଦନ ଷଡ଼ଙ୍ଗୀ, ଏ କଟକର ବାସିନ୍ଦା, ତାର ବୟସ ହେଉଛି 25 ବର୍ଷ। ସିଏ ସେ ଡ୍ରୋନ୍କୁ ଅପରେଟ୍ କରୁଥିଲେ ଆଉ ସେ ଡ୍ରୋନ୍କୁ ସିଜ୍ କରାହେଇଛି, ତାଙ୍କୁ ନୋଟିସ୍ ଦିଆହେଇଛି। ଡ୍ରୋନ୍କୁ ଆମେ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଇବୁ ଆଉ ପ୍ରପର ଇନଭେଷ୍ଟିଗେସନ୍ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମନ୍ଦିର ପ୍ରଶାସକ ତା ଘରେ ନିଜେ ଶୋଇଛି, ହଜାର ହଜାର ଥର ତାପରେ ଡ୍ରୋନ୍ ଉଡ଼ିଲାଣି। ତାକୁ ଖାଲି ନେତା ମନ୍ତ୍ରୀମାନେ ଖାଲି ଭାବ ବିହ୍ୱଳ କହୁଛେ, ଆମେ ଆଣ୍ଟି ଡ୍ରୋନ୍ ଛାଡ଼ିଦେବୁ ଯେ ସେ ତାକୁ ଭୁଟିକି ତଳେ ପକେଇଦେବ। ଗୋଟେ ପକେଇଲେନି ଆଜି ପର୍ଯ୍ୟନ୍ତ ଜୀବନରେ। ମନ୍ଦିର ଚାରିପଟେ ଲକ୍ଷ ଲକ୍ଷ ଭକ୍ତ ଆଉଛନ୍ତି, ସେମାନେ ସୁରକ୍ଷା ଉପରେ କ'ଣ କିଛି କରିଛ? କିଛି କରିନ। କି ସେମାନଙ୍କର କେବେ କାର୍ଯ୍ୟ କରିବେ? ଖାଲି ନାଟକ ଇଏ। ଆଉ ସ୍ୱତନ୍ତ୍ର ବାଟାଲିୟନ କ'ଣ ଆଇଛନ୍ତି? କ'ଣ ସେ ଡ୍ରୋନ୍ ଜଗିବାକୁ? ସିଏ ଆଇଛନ୍ତି ଲୋକଙ୍କ ସୁରକ୍ଷା ପାଇଁ। ଲୋକଙ୍କର କ'ଣ ଅସୁବିଧା ହେବ, ସିଏ ତାକୁ ଜଗିବା। ମନ୍ଦିର ପ୍ରଶାସନ କମିଟି କରିଦେଉଛି, ଚୁପଚାପ ବସି ପଡ଼ୁଛି, ତା ମୁଣ୍ଡ ଦୋଷ ଚଢ଼ି ଦେଉଛି ତାକୁ କଲା। ଆଜି ମଧ୍ୟ ଅଘଟଣା ଘଟିବ ଯେଉଁଦିନ ସେ ମୋବାଇଲ ଫୋନ୍ ତାପରୁ ବ୍ୟାନ୍ କଲାନି ଆଜି ପର୍ଯ୍ୟନ୍ତ। ୟା ସତରୁ ଆଜିକି ହେଇଗଲା ପ୍ରାୟ 8 ବର୍ଷ ହେଇଗଲାଣି ବୋବେଇଲୁଣି ଆମେ। ମନ୍ଦିର ସୁରକ୍ଷା ଯେହେତୁ ଖୁଣ୍ଟିଆଙ୍କ ଉପରେ, ଯେ ଖୁଣ୍ଟିଆ ତାର କହିସାରିଲାଣି। ଆରେ ଖୁଣ୍ଟିଆ ମାନେ ନେଉଛନ୍ତି ମୋବାଇଲଟା, ତମେ ଆଗରୁ ବନ୍ଦ କରୁନ, ତମେ ଲ୍ୟାଣ୍ଡଲାଇନ୍ ଆଲାଉ କରୁନ, ସମସ୍ତଙ୍କ ପାଇଁ ହଉ। ଆଉ ତୁ ନେବୁ ମୁଁ ନେବି, ଇଏ କ'ଣ କଥା? ଯଦି ହବ କେହି ନେବେନି। ତାପରେ ଗୋଟେ କିଛି କଲେନି, କମିଟି ନା କମିଟି ଆମେ ଖାଲି ଟିଭିରେ ଭାବ ବେଳ କହିଦେଉଛୁ, ଆମେ ମୋବାଇଲ ବନ୍ଦ କରିଦେବୁ, ଆମେ ଅମୁକା କରିଦେବୁ, ଖାଲି କହିଦେଇକି ପଳେଇବା କଥା। ସିଏ କିଏ? ସେ କି ପ୍ୟାଡ଼ ଦେବାକୁ କଥା? ସିଏ କିଏ? ସେ କି ପ୍ୟାଡ଼ରେ ବି ଭାଙ୍ଗିଯିବ, ଯେହେତୁ ବ୍ୟାଟେରୀ ଅଛି, ଅପରେଟିଂ ହେବ, ତା ବି ଆମେ ନଜର କଲୁ। ବ୍ୟାଟେରୀ ଯୋଗୁଁ ଆଜି ଅପରେଟିଂ ତା ବି କହିଲୁ, ଏଟା କିଛି ଶୁଣୁନାହାନ୍ତି। କ'ଣ ପଦକ୍ଷେପ ଆଜି ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେଇପାରିଲେନି, ରତ୍ନଭଣ୍ଡାର ଗଣତି ମନ୍ତ୍ରୀ କରିପାରିଲେନି। କହିଲା ଏସବୁ ଆସିବ ତ ଆମେ କରିବୁ। ଗୋଟେ ନାଟକ କଥା।
ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି କଟକ କାଜିଡିହର 25 ବର୍ଷୀୟ ମଧୁସୂଦନ ଷଡ଼ଙ୍ଗୀ। ମଧୁସୂଦନଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।